ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ରାମାୟଣର କଥାବସ୍ତୁ ଲୋକଙ୍କ ହୃଦୟରେ ଆଜି ବି ଘର କରି ରହିଛି। ତିନି ଯୁଗର କଥା ହେଲେ ମଧ୍ୟ ରାମାୟଣ ବିଷୟରେ ମିଳୁଥିବା ନୂଆ ନୂଆ ତଥ୍ୟ ଏହାକୁ ଆହୁରି ରୋଚକ କରୁଛି। ଏ ବିଷୟରେ ଅଧିକ ଜାଣିବାକୁ ଲୋକଙ୍କ ମନରେ ସବୁବେଳେ ଉତ୍କଣ୍ଠା ଭରି ରହିଛି। ତେବେ ଶ୍ରୀଲଙ୍କାରେ ଏମିତି କିଛି ସଂକେତ ଅଛି, ଯାହା ରାମାୟଣର ସମୟର ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଶ୍ରୀଲଙ୍କାରେ ମିଳୁଥିବା ଏମିତି କିଛି ପ୍ରମାଣ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଫାଷ୍ଟ ତ ଆସୁଛି ଆମର ହେଲା ଗୁମ୍ଫା। ରାବଣ ସୀତାମାତାଙ୍କୁ ହରଣ କରି ପ୍ରଥମେ ଲଙ୍କାର ଏହି ଗୁମ୍ଫା ଭିତରେ ଲୁଚାଇ ରଖିଥିଲେ। ଗୁମ୍ଫାର ଆଖପାଖର ରୂପରେଖ ଦେଖିଲେ ପୂର୍ବରୁ ଏହା ଏକ ତମ୍ପ ସାପର ଫଣା ପରି ଦେଖାଯାଉଥିଲା। ରାଜମହଲରେ ରହିବାକୁ ରାଜି ନ ହେବାରୁ ରାବଣ ମାତା ସୀତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲେ। ଏହି ସ୍ଥାନଟି ଆଜି ଶ୍ରୀଲଙ୍କାରେ ସୀତା ଏଲିଆ ନାମରେ ପ୍ରସିଦ୍ଧ। ଏହାକୁ ନେଇ ଶ୍ରୀଲଙ୍କା ସରକାର ଏକ ଗବେଷଣା କରିଥିଲେ। ସେଥିରେ ଜଣାପଡ଼ିଥିଲା ଯେ ସୀତା ଏଲିଆ ହିଁ ରାବଣର ରାମାୟଣରେ ଅଶୋକ ବାଟିକା। ଶ୍ରୀଲଙ୍କା ସରକାର ଏହାକୁ ସ୍ପଷ୍ଟ ମଧ୍ୟ କରିଥିଲେ। ତାପରେ ଯେଉଁ ଆସୁଛି ହନୁମାନଙ୍କ ପାଦଚିହ୍ନ। ହନୁମାନଙ୍କ ପାଦଚିହ୍ନ, ରାମାୟଣ ଅନୁସାରେ ହନୁମାନ ବିଶାଳ ରୂପ ଧାରଣ କରି ମାତା ସୀତାଙ୍କୁ ଖୋଜି ଖୋଜି ଲଙ୍କାରେ ପହଞ୍ଚିଥିଲେ। ହନୁମାନ ଯେଉଁ ସ୍ଥାନକୁ ଯାଇଥିଲେ, ସେଠାରେ ତାଙ୍କର ପାଦଚିହ୍ନ ଆଜି ବି ଦେଖିବାକୁ ମିଳିଛି। ତାପରେ ଯେଉଁ ଆସୁଛି, ସେଟା ହେଉଛି ସଞ୍ଜୀବନୀ। ପ୍ରଭୁ ରାମଚନ୍ଦ୍ର ଏବଂ ରାବଣ ଯୁଦ୍ଧରେ ବିଭୀଷଣଙ୍କ ଶକ୍ତିଭେଦରେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଥିଲେ। ହନୁମାନ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ହିମାଳୟରୁ ସଞ୍ଜୀବନୀ ବୁଟି ଆଣିଥିଲେ। ଆଉ ତାର ପ୍ରମାଣ ସ୍ୱରୂପ ଶ୍ରୀଲଙ୍କାରେ ଆଜି ବି ସେମିତି କିଛି ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ, ଯାହା ରାମାୟଣ କଥାର ସ୍ପଷ୍ଟ ପ୍ରମାଣ ଦେଉଛି। ତାପରେ ଯେଉଁ ଆସୁଛି, ସେଟା ହେଉଛି ବିଶାଳକାୟ ହାତୀ। ରାମାୟଣରେ ରାବଣ ତାର ରାଜମହଲ ସୁରକ୍ଷା ଦେବା ପାଇଁ ଏକ ବିଶାଳକାୟ ହାତୀକୁ ଜଗୁଆଳି କରି ରଖିଥିଲା। ହନୁମାନ ସେଇ ବିଶାଳକାୟ ହାତୀ ଉପରେ ଗଦାରେ ପ୍ରହାର କରି ଧରାଶାୟୀ କରିଥିଲେ। ଶ୍ରୀଲଙ୍କାରେ ଏପରି ଏକ ହାତୀର ଦେହାବଶେଷ ମିଳିଛି, ଯାହାର ଆକାର ସାଧାରଣ ହାତୀର ଉଚ୍ଚତାଠୁ ଖୁବ୍ ବଡ଼। ତାପରେ ଆସୁଛି ଯୋଉଟା ରାଜମହଲ। ଶ୍ରୀଲଙ୍କା ପ୍ରତ୍ନତତ୍ତ୍ୱ ବିଭାଗକୁ ଏପରି ଏକ ରାଜମହଲ ମିଳିଛି, ଯାହା ରାମାୟଣ ସମୟର ବୋଲି ସନ୍ଦେହ କରାଯାଉଛି। ରାମାୟଣର ଅନ୍ତିମ ଯୁଦ୍ଧ ପରେ ରାବଣକୁ ନିହତ କରି ଭଗବାନ ଶ୍ରୀରାମ ବିଭୀଷଣକୁ ଲଙ୍କାର ରାଜା କରାଇଥିଲେ। ରାଜା ହେବା ପରେ ବିଭୀଷଣ କଲ୍ୟାଣୀ ନଦୀ କୂଳରେ ନୂଆ ରାଜମହଲ ନିର୍ମାଣ କରିଥିଲେ। ଏହି ନଦୀ କୂଳରେ ଏକ ରାଜମହଲର ଭଗ୍ନାବଶେଷ ପ୍ରତ୍ନତତ୍ତ୍ୱ ବିଭାଗକୁ ପକ୍ଷକୁ ହସ୍ତଗତ ହୋଇଛି। ଏହି ମହଲ ବିଭୀଷଣଙ୍କ ରାଜମହଲ ବୋଲି ସନ୍ଦେହ କରାଯାଉଛି। ସେହିପରି ହନୁମାନ ସମ୍ପୂର୍ଣ୍ଣ ଲଙ୍କା ଜାଳିଦେବା ପରେ ସେଠାକାର ମାଟି ପୁରା କଳା ପଡ଼ିଯାଇଥିଲା। ଆଜି ବି ସେଠାର କଳାର ଚିହ୍ନ ଦେଖିବାକୁ ମିଳେ। ଶ୍ରୀଲଙ୍କାରେ ମିଳୁଥିବା ଏହି ସବୁ ତଥ୍ୟ ଲୋକଙ୍କ ମନରେ ରାମାୟଣକୁ ଆହୁରି ଉଦ୍ଜୀବିତ କରୁଛି।